ନମସ୍କାର ଓ ଜୁହାର। ମୁଁ ସୁପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟାନ୍ତରକୁ। ଆସନ୍ତୁ ଶୁଣିବା ଗୋଟିଏ କାହାଣୀ। ଥରେ ଜଣେ ବ୍ୟବସାୟୀ ଜଣେ ରାଜାଙ୍କୁ ଏକ ସୁନ୍ଦର ପଥର ଉପହାର ଦେଲେ। ସେହି ପଥର ଦେଖି ରାଜା ବହୁତ ଖୁସି ହେଲେ ଏବଂ ସେ ସେହି ପଥରରୁ ଏକ ସୁନ୍ଦର ମୂର୍ତ୍ତି ତିଆରି କରିବାକୁ ସ୍ଥିର କଲେ। ସେ ସେହି ପଥରକୁ ତାଙ୍କ ମନ୍ତ୍ରୀଙ୍କୁ ଦେଲେ ଓ ମୂର୍ତ୍ତି ତିଆରି କରିବାକୁ ଆଦେଶ ଦେଲେ। ରାଜାଙ୍କର ମନ୍ତ୍ରୀ ରାଜ୍ୟର ଶ୍ରେଷ୍ଠ ମୂର୍ତ୍ତିକାର ପାଖକୁ ଯାଇ ତାଙ୍କୁ ପଥର ଦେଖେଇ ସବୁକିଛି ଜଣେଇଲେ ଓ କହିଲେ ଯେ ମୂର୍ତ୍ତି ବନିଲା ପରେ 50ଟି ସୁନା ମୁଦ୍ରା ଦେବେ। ଏହା ଶୁଣି ମୂର୍ତ୍ତିକାର ବହୁତ ଖୁସି ହେଇ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ସେ ସେହି ପଥରକୁ ହାତୁଡ଼ିରେ ମାରିଲେ, କିନ୍ତୁ ପଥରଟି ପୂର୍ବ ପରି ରହିଲା। ସେ ପୁଣି ଥରେ ଆଉ ଟିକିଏ ଜୋରରେ ପ୍ରୟାସ କଲେ, କିନ୍ତୁ ତଥାପି ପଥର ଭାଙ୍ଗିଲା ନାହିଁ। ମୂର୍ତ୍ତିକାର ଟିକେ ବିରକ୍ତ ହେଲେ, କିନ୍ତୁ ସାହସ ହାରିଲେ ନାହିଁ ଏବଂ ବାରମ୍ବାର ହାତୁଡ଼ିକୁ ପଥର ଦେହରେ ମାରିବାକୁ ଲାଗିଲେ। ପ୍ରାୟ 50 ଥର ଚେଷ୍ଟା ପରେ ମଧ୍ୟ ପଥର ଭାଙ୍ଗିଲା ନାହିଁ ଆଉ ସେ ହାର ମାନିଗଲେ। ହାର ମାନିବା ପରେ ସେ ମନ୍ତ୍ରୀଙ୍କୁ ଡାକି ସମ୍ପୂର୍ଣ୍ଣ କଥା କହିଲେ। ଏହା ଶୁଣି ମନ୍ତ୍ରୀ ମଧ୍ୟ ବିରକ୍ତ ହେଲେ। ରାଜା ତାଙ୍କୁ ଏହି ଦାୟିତ୍ୱ ଦେଇଥିଲେ। ସେ ମୂର୍ତ୍ତି ତିଆରି ନ କରି ରାଜାଙ୍କ ନିକଟକୁ ଯାଇପାରିଲେ ନାହିଁ। ତେଣୁ ସେ ସେହି ରାଜ୍ୟର ଏକ ଛୋଟ ମୂର୍ତ୍ତିକାର ପାଖକୁ ଯାଇ ମୂର୍ତ୍ତି ତିଆରି କରିବାକୁ ସେଇ ପଥର ଦେଲେ। ମାତ୍ର ମୂର୍ତ୍ତିକାର ଜଣଙ୍କର ପ୍ରଥମ ପ୍ରୟାସରେ ହିଁ ସେ ପଥରଟି ଭାଙ୍ଗିଗଲା। ମୂର୍ତ୍ତିକାର ମୂର୍ତ୍ତି ତିଆରି କରିବା ଆରମ୍ଭ କରି କିଛି ଦିନ ମଧ୍ୟରେ ଏକ ସୁନ୍ଦର ମୂର୍ତ୍ତି ନିର୍ମାଣ କରିଦେଲେ। ଏହାପରେ ମନ୍ତ୍ରୀ ଉକ୍ତ ମୂର୍ତ୍ତିକାରକୁ ପଚାରିଲେ, ଯେତେବେଳେ 50 ଥର ହାତୁଡ଼ି ପିଟିବା ପରେ ମଧ୍ୟ ପଥର ଭାଙ୍ଗି ନଥିଲା, ତେବେ ତୁମେ କେବଳ ଗୋଟିଏ ଚୋଟରେ ଏହି ପଥରଟିକୁ କିପରି ଭାଙ୍ଗିଲ? ମୂର୍ତ୍ତିକାର କହିଲେ, ଉତ୍ତର ବହୁତ ସ୍ପଷ୍ଟ। ମୁଁ ଏହି ପଥରକୁ ପ୍ରଥମ ଚୋଟରେ ନୁହେଁ, ବରଂ 51ତମ ଚୋଟରେ ଭାଙ୍ଗିଥିଲି। ଯଦି ପୂର୍ବ ମୂର୍ତ୍ତିକାର ଆଉ ଗୋଟିଏ ଥର ଚେଷ୍ଟା କରିଥାନ୍ତେ, ତେବେ ତାହା ଭାଙ୍ଗି ଯାଇଥାନ୍ତା, କିନ୍ତୁ ସେ ପରାଜୟକୁ ଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଏହି ଗପଟିର ସାରାଂଶ ହେଉଛି ଯେ ଚେଷ୍ଟା ଜାରି ରଖିବା ଉଚିତ। ଅତି ଶୀଘ୍ର ହାର ନ ମାନି ନିଜର କର୍ମ କରିବା ଉଚିତ। ଆଉ ଗୋଟିଏ କଥା ସବୁବେଳେ ମନେ ରଖିବା ଦରକାର ଯେ ଚେଷ୍ଟା ସବୁବେଳେ ସଫଳତା ହିଁ ଦିଏ। ହଁ, ଟିକେ ବିଳମ୍ବ ହୋଇପାରେ, କିନ୍ତୁ ବିଫଳ ନୁହେଁ।